ଭଦ୍ରକରେ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 21 ଜଣ ଆକ୍ରାନ୍ତ ଭଦ୍ରକରେ ଚିହ୍ନଟ ହେବା ପରେ ମୋଟ 95ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏମାନଙ୍କ ମଧ୍ୟରୁ 12 ଜଣ ୱେଷ୍ଟବେଙ୍ଗଲ, 6 ଜଣ ଗୁଜୁରାଟ, ତାମିଲନାଡୁରୁ ଆସିଥିବା 2 ଜଣ ଏବଂ ଆନ୍ଧ୍ରପ୍ରଦେଶରୁ ଆସିଥିବା ଜଣେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ।
ଯେଉଁ ନୂଆ କେସ୍ ବାହାରିଛି ଆମର 21ଟି ବାହାରିଛି, ସେ ସମସ୍ତେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସେମାନେ ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଇତ୍ୟାଦି ଅଲଗା ରାଜ୍ୟରୁ ସବୁ ଆସିଛନ୍ତି। ତାଙ୍କୁ ସମସ୍ତଙ୍କୁ ତିନି ଚାରୋଟି ବ୍ଲକରୁ ମୋଷ୍ଟଲି ସେମାନେ ସୀମିତ ଅଛନ୍ତି, ବଟ୍ କୌଣସି ମାନେ ଗାଁରୁ ନାହାନ୍ତି। ସେ ସମସ୍ତେ ଇନଷ୍ଟିଟ୍ୟୁସନାଲ ସେଣ୍ଟରରେ ଯେହେତୁ ଥିଲେ, ବାସୁଦେବପୁର, ବନ୍ତ, ଧାମରା, ଭଣ୍ଡାରୀପୋଖରୀ ଆଣ୍ଡ ଚାନ୍ଦବାଲି ଏ ବ୍ଲକର ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର ସେମାନେ ଥିଲେ। ତ ସମସ୍ତଙ୍କୁ ପୂର୍ବରୁ ଆମେ ଯେହେତୁ ସିମ୍ପଟୋମାଟିକ୍ ଥିଲେ, ତାଙ୍କର ସାମ୍ପଲ୍ ନିଆ ହେଇଥିଲା ଏବଂ ସେମାନେ ଯେହେତୁ ଇନଷ୍ଟିଟ୍ୟୁସନାଲ ସେଣ୍ଟର ଭିତରେ ହିଁ ଅଛନ୍ତି, ତ ସେଇ ଇନଷ୍ଟିଟ୍ୟୁସନାଲ ସେଣ୍ଟର ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଗଲା।